ଦେଶରେ ବର୍ଷକୁ ଚିହ୍ନଟ ହେଉଛନ୍ତି 36,000 କର୍କଟ ରୋଗୀ। ଏଥିରୁ ପ୍ରାୟ 30% ରୋଗୀ ଓଡ଼ିଶାରେ ଚିକିତ୍ସିତ ହେଉଛନ୍ତି। ପ୍ରତିଟି ଜୀବନ ମୂଲ୍ୟବାନର ନାରା ଦେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ବି ନେଇଛନ୍ତି ପଦକ୍ଷେପ। ଘର ପାଖରେ କିପରି କର୍କଟ ରୋଗୀ ମାଗଣାରେ ଚିକିତ୍ସା ସୁବିଧା ପାଇବେ, ସେଥିପାଇଁ ଚାଲିଛି ଓଡ଼ିଶା କମ୍ପ୍ରେହେନସିଭ୍ କ୍ୟାନ୍ସର କେୟାର ପ୍ରୋଗ୍ରାମ। 11ଟି ଜିଲ୍ଲାରେ କମ୍ପ୍ରେହେନସିଭ୍ କ୍ୟାନ୍ସର ସେଣ୍ଟର ଖୋଲାଯିବ। ସବୁ ସମୟରେ ଯେପରି କଟକର ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ, ସେଥିପାଇଁ ଝାରସୁଗୁଡ଼ା, ବରଗଡ଼, ଗଞ୍ଜାମ, ସମ୍ବଲପୁର, କୋରାପୁଟ, କେନ୍ଦୁଝର, ବାଲେଶ୍ୱର, ବଲାଙ୍ଗୀର, ମୟୂରଭଞ୍ଜ, କଳାହାଣ୍ଡି ଓ ଅନୁଗୁଳରେ ଏହି ଚିକିତ୍ସା ସୁବିଧା ପାଇଁ ବ୍ୟବସ୍ଥା କରାଯାଉଛି। କିଛିଦିନ ତଳେ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ରକୁ ନୂଆ ରୂପ ଦିଆଯାଇଛି। ଆଗାମୀ 5 ବର୍ଷରେ ରାଜ୍ୟରେ ମାଗଣା ଓ ଉତ୍ତମ କର୍କଟ ଚିକିତ୍ସା ପାଇଁ ରାଜ୍ୟ ସରକାର 577 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ଝାରସୁଗୁଡ଼ାରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହେଉଛି, ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହେଉଛି, ଆଚାର୍ଯ୍ୟ ହରିହରକୁ ପୁରା ଆମେ ନୂତନ ଭାବରେ କରୁଛୁ। ତେଣୁ ଗୁଡ଼ାଏ କାର୍ଯ୍ୟକ୍ରମ ଆମର ରହିଛି ଆଗକୁ ମଧ୍ୟ। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଇଏରେ ମଧ୍ୟ କ୍ୟାନ୍ସର ଟ୍ରିଟମେଣ୍ଟ ମଧ୍ୟ ମାଗଣା କରାଯାଉଛି 5 ଲକ୍ଷ 10 ଲକ୍ଷରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ବହୁତ ଗୁରୁତ୍ୱ ଦେଉଛନ୍ତି।
ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳର କର୍କଟ ରୋଗୀ କଟକରେ ଚିକିତ୍ସିତ ହେଉଛନ୍ତି। 77,505 କ୍ୟାନ୍ସର ରୋଗୀ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ରରେ ପଞ୍ଜୀକରଣ କରିଛନ୍ତି। ଏଥିରୁ 16,101 ନୂଆ ରୋଗୀ ହୋଇଥିବା ବେଳେ 61,404 ଜଣ ପୁରୁଣା। ସେହିପରି 18,313 ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କର୍କଟ ଚିକିତ୍ସା କେମୋ ଓ ରେଡିଏନ୍ସ ଥେରାପି ମାଗଣାରେ ଦିଆଯାଉଛି। ଥରେ କଟକରେ କେମୋ ନେବା ପରେ ରୋଗୀ ନିଜ ଜିଲ୍ଲାରେ ବାକି କେମୋ ନେଇପାରିବା ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଅଧିକ ସୁବିଧା ପାଇଁ ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲରେ ପାଲାଟିଭ୍ କେୟାର ଦିଆଯାଉଛି। ଏପରିକି ମାଗଣା ପେଟ୍ ସିଟି ସ୍କାନ୍ ଜରିଆରେ କର୍କଟକୁ ସମ୍ପୂର୍ଣ୍ଣ ଭାବରେ ଚିହ୍ନଟ କରାଯାଉଛି। ତେଣୁ ରାଜ୍ୟ ବାହାର ରୋଗୀଙ୍କ ପାଇଁ ଓଡ଼ିଶା ପାଲଟିଛି ପ୍ରଥମ ପସନ୍ଦ।
ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଯେ ଏଇ ଯେଉଁ ହସ୍ପିଟାଲରେ ଯେଉଁ ୱାର୍କଲୋଡ଼ଟା ବଢ଼ୁଛି, ତାକୁ କମାଇବା ପାଇଁ ଆମର ଯେଉଁ ପ୍ରତି ରାଜ୍ୟରେ ସରକାର କରିଛନ୍ତି ଯେ ଏଇ ଯେଉଁ କେମୋଥେରାପି ଯେଉଁମାନେ ନେଉଛନ୍ତି, ପ୍ରଥମେ କେମୋଥେରାପି ଗୋଟେ ସାଇକେଲ ଆମର ଏଠୁ ନେବେ, ତାପରେ ସବସିକ୍ୱେଣ୍ଟ କେମୋଥେରାପି ଗୁଡ଼ାକ ତାଙ୍କ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ନେବେ। କେମୋଥେରାପି ପରେ ଯେଉଁ ପାଲିଏଟିଭ୍ କେୟାର, ସେ ପାଲିଏଟିଭ୍ କେୟାର ସର୍ଭିସେସ୍ ମଧ୍ୟ ଏଇ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଭେଲେବୁଲ୍ ହେଉଛି।
ଅର୍ଥ ଅଭାବରୁ ଯେପରି କାହାର ଜୀବନ ନଯାଏ, ସେଥିପାଇଁ ଓଡ଼ିଶାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ କରୁଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ସମୟରେ ରାଜ୍ୟବାସୀଙ୍କୁ ମାଗଣା ଚିକିତ୍ସା ସେବା ସହ ରକ୍ତ ସଂଗ୍ରହକୁ ଗୁରୁତ୍ୱ ଦେଇ ସବୁଠି ପ୍ରଶଂସା ସାଉଁଟିଛନ୍ତି ନବୀନ। କଟକରୁ ଦୀପେଶ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।